ନାନୀ।
ଏଇ ଦେଖିଲୁଣି ସତୀ, ଏଇ ବନର ଗଛ ଲତା ପବନ କେତେ ସୁନ୍ଦର ନାଇଁ ସତୀ? ଦେଖୁଛୁ, କଳକଳ ନାଦରେ ବହିଯାଇ ତରଙ୍ଗିଣୀ। ବନର ଝରା ଫୁଲ ଗୁଡ଼ିକ କିପରି ନଦୀର ସ୍ରୋତରେ ଭାସି ଭାସି ଯାଉଛି। ଏଇ ଦେଖୁଛୁ ସତୀ, କେତେ ସୁନ୍ଦର ଲାଗୁଛି ନାଇଁ?
ହଁ ନାନୀ, ସତରେ ନାନୀ, ଏଇ ବନ ଲତା ପର୍ବତମାଳାର ଶୋଭା ଦେଖିନା ଆମ ରାଜପୁରୀକି ଫେରିବାକୁ ମୋର ଜମା ଇଚ୍ଛା ହଉନି।
ଯା।
ଇଚ୍ଛା ହଉଛି ସବୁଦିନ ପାଇଁ ରହିଯିବା ପାଇଁ ଏ ବନ ମଧ୍ୟରେ।
ଯା, ଆମେ ପରା ରାଜା ଦକ୍ଷଙ୍କର କନ୍ୟା, ଜେଜେ ଆମର ପିତାମହ ବ୍ରହ୍ମା। ଆମେ ରାଜପୁରୀ ବିଳାସ ବ୍ୟସନ ଛାଡ଼ି ବନ ମଧ୍ୟରେ କାହିଁକି ରହିବା ଯେ? ଆମକୁ କ'ଣ ବନରେ ସୁଖ ଶାନ୍ତି ମିଳିବ?
ନାନୀ।
ସତୀ।
ସୁଖ ଶାନ୍ତି ନଥାଏ ଆମର ସେଇ ରାଜଉଆସରେ।
ସତୀ।
ସୁଖ ଶାନ୍ତି ଚାଏ ଏ ବନ ମଧ୍ୟରେ।
ସତୀ, ମୁଁ ଏବେ ଠିକ ଜାଣିପାରୁଛି, ତୁ ଜଣେ ସନ୍ନ୍ୟାସୀଙ୍କୁ ବିବାହ କରିବୁ ଆଉ ଚିରଦିନ ପାଇଁ ରହିଯିବୁ ଏଇ ବନ ମଧ୍ୟରେ, ଖାଇବୁ ବନର ଫଳମୂଳ ଆଉ କଣ ପିନ୍ଧିବୁ ଜାଣିଛୁ?
ନାନୀ। ସତରେ କଣ ମନ ଏତେ ବଡ଼ ଭାଗ୍ୟ?
ସେ କଥା କଣ ମୁଁ ଜାଣିଛି? ସେ କଥା ଆମେ ପିତାମହ ବ୍ରହ୍ମାଙ୍କୁ ପଚାରିଲେ ନିଶ୍ଚୟ ଜଣା ପଡ଼ିବ।
ନାନୀ।
ସତୀ।
ହଁ ନାନୀ, କି ସୁନ୍ଦର ଏହି ବନ! ସେପଟେ କଳକଳ ଝରଣାର ନାଦ, ଏପଟେ କୁହୁ କୁହୁ କୋଇଲିର ସ୍ୱର।
ସତୀ।
ନାନୀ, ଏସବୁ ଦୃଶ୍ୟ ଦେଖିନା ଆକୁ କେବେ କଥାରେ କହିହେବନି।
କଣ କହିଲୁ? କଥାରେ କହିହେବନି?
ହଁ, ନାନୀ।
ତାହେଲେ ଗୀତରେ କହିଦିଅ ନା।
ନା ବାବା ନା, ମତେ ସେ ଗୀତ ଫୀତ ଆସେ ନା। ତମେ ମତେ କହନା ନାନୀ।
ଓହୋ, ମୁଁ ପରା ତୋର ବଡ଼ ଭଉଣୀ, ମୁଁ କହୁଛି ମୋ ପାଇଁ ତ ପଦେ ଗାଇଦେ।
ନାନୀ, ତମେ ଯେତେବେଳେ ମୋର ଏତେ କହି ବାଧ୍ୟ କରି କହୁଛ, ତାହେଲେ ମୁଁ ନିଶ୍ଚୟ ଗାଇବି ନାନୀ।
ତେବେ ଗାଇଦେ।
ମୁଁ ନିଶ୍ଚୟ ଗାଇବି। ଦେଖ ବନର ମାଧୁରୀ ନାଚି ଯାଏ ମାନା, କୁଆଁରୀ ବୟସେ ପରା ମନ ଛାନ ଛାନ। କୁହୁ କୁହୁ ଗୀତ ଗାଏ କୋକିଳା ମଧୁରା, ମୋହିନୀ ଏ ମନ ପ୍ରାଣ ପକ୍ଷୀ କୋଳା। ମଧୁପ ଗୁଞ୍ଜନ ମଧୁ ପରାଧାଏ ଦେଖ, ମୟୂର ମୟୂରୀ ନାଚେ ନାଚେ ଟେକି। କଳା କଳା ନଦୀ ଜଳ ବହିଛି ଆଗକୁ, ନ ଚାହିଁ ପଛକୁ ଫେରି ଫୁଲାଇ ବୁକୁ। ଝରା ଫୁଲ ଝରି ପଡ଼େ ନଦୀ ସାଇ ଜଳ, ଆନନ୍ଦେ ଗୀତ ଗାଉଛି ଶୁଭେ କଳା।
ମିଠା, ଭାରି ମିଠା। ଆରେ ଫେଣା, ଫେଣା ରେ, ମହୁ ତ ଭାରି ମିଠା ରେ ଫେଣା। ହେଲେ ମହୁମାଛିର ଦଂଶନ ଛଳାଟା ଭାରି ଭୟଙ୍କର।
କିଏ ତୁମେ? ଏଠାକୁ କଣ ପାଇଁ ଆସିଛ?
ମୁଁ ମୁଁ ହେଉଛି ଭଦ୍ରାବତୀପୁରର ଦନୁଜ ସମ୍ରାଟ ଭଦ୍ରାସୁର।
କିଏ ତୁମେ?
ଭଦ୍ରାସୁର?
ଆଉ ମୋ ରାତ ହଉଛି ଫେଣା। ଆଉ ମୁଁ ଯାହାକୁ ଥରେ ମାରିବି, ଏକାଥରେ କରିଦେବି ମୁଁ ପାଟ ବଣା।
କିନ୍ତୁ ତୁମେ ଏଠାକୁ କାହିଁକି ଆସିଛ?
ହରି କାହିଁକି ମାନେ, ଆରେ ମୁଁ ଦେଖିଲି ତମେ ଦୁଜଣ ଅତୀବ ସୁନ୍ଦରୀ ନାରୀ, କିନ୍ତୁ ମୋର ଦରକାର ସତୀ ସୁନ୍ଦରୀ ନାରୀ। ମୋ ଗୃହର ହେବ ତମେ ଲକ୍ଷ୍ମୀ ପାଟରାଣୀ।
ଚୁପ୍ କର ପାଟି, ଏକଦମ ପାଟି ଚୁପ୍ କର। ଜାଣିଛୁ ଆମେ କିଏ?
ହଁ, କିଏ ତମେ?
ଆମେ ହେଉଛୁ ରାଜା ଦକ୍ଷଙ୍କର କନ୍ୟା।
ହରି ଏ ଫେଣା, ଫେଣା, ଏମାନେ କୁଆଡ଼େ ରାଜା ଦକ୍ଷର କନ୍ୟା।
ମଣିମା, ମଣିମା,
ଆଉ ସେ ରାଜା ଦକ୍ଷଟାକୁ ମୁଁ ପୁଣି ଭୟ କରି ଛାଡ଼ିଦେବି ଏମାନଙ୍କୁ?
ନା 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 ନା।
ମୋର ଦରକାର ସତୀ ସୁନ୍ଦରୀ ନାରୀ।
ଚୁପ୍ କରି କହୁଛି, ଭଲରେ କହୁଛି, ଆମ ରାସ୍ତା ଛାଡ଼, ତା ନହେଲେ କିଛି ଭଲ ହବନି କହୁଛି।
ହଁ ହଁ,
କଣ କରିବ ତୁମେ?
ତା ନହେଲେ ପାଟି କରି ଡାକିବାକୁ ଆମେ ବାଧ୍ୟ ହବୁ।
ଡାକୁନ, ଆରେ ଡାକ, ଆରେ ଡାକ। କିଏ ସେ ତମକୁ ମନା କରୁଛି? କାହାକୁ ଡାକିବାର ଅଛି ଡାକ।
ଭଲରେ କହୁଛି, ଆମ ରାସ୍ତା ଛାଡ଼।
ଚିତ୍କାର କରି ଡାକ କହୁଛି, କେହି ଆସି ରକ୍ଷା କରିପାରିବେ ନାହିଁ ତମକୁ ମୋହରି କବଳୁ। ଆରେ ଆସ, ଆସ ସୁନ୍ଦରୀ, ଆସ, ଆସ, ଆରେ ଆସ କହୁଛି, ଆସ, ଆସ। ନକର ଛଳନା, ଭଦ୍ରାସୁରର ସେ ଭୟ ନାହିଁ, ଭଦ୍ରାସୁରର ସେ ଭୟ କରିଅଛି, ତ୍ରିପୁର ଦହିଛି।
ନା ନା ନା।
ବାଟ କଥା କହୁ କାହିଁ ପାଇଲ, ବାଟ କଥା କହୁ। କରି ନେବି ପୁରେ, ରଖିବି ଘରରେ, ଦେଖିବି ରଖିବ କେ ଆସିଲ, ଦେଖିବି ରଖିବ। ସର୍ବେ ବାନ୍ଧି ଆଣି ଦେବତା ମଣ୍ଡଳୀ ଗଳେ ଲଗାଇନ ଦେବୀ ଫସିଲ, ଗଳେ ଲଗାଇନ। ପଲଙ୍କ ପଲଙ୍କେ ମଣ୍ଡନ କରିବି, ଆସକ ସୁନ୍ଦରୀ ଆର୍ତେ ଭାସିଲ, ଆସକ ସୁନ୍ଦରୀ ଆର୍ତେ ଭାସିଲ।
ଏଇ, ଚୁପଚାପ କହୁଛି, ଆମ ରାସ୍ତା ଛାଡ଼, ତା ନହେଲେ କିଛି ଭଲ ହବନି କହୁଛି।
ନା।
ମୁଁ ଆଜି ତମ ସହିତ ଟିକେ କବାଡି ଖେଳିବାକୁ ଇଚ୍ଛା ହେଉଛି।
ହଁ।
ଆସ।
ମଣିମା,
ଆସ ସୁନ୍ଦରୀ।
ମଣିମା, ସେ ପିଲାଦିନ କଥା ମନେ ପକେଇଦେଲେ।
ଆଁ?
ଆଉ ଆପଣ ମନେ ପକେଇଦେଲା ମାନେ ମୋ ସର୍ବାଙ୍ଗ କମ୍ପି ଉଠେ।
ଆରେ ହେ ଫେଣା,
ଟିକେ କବାଡି ଖେଳ ହବ ମଣିମା।
ଆରେ କବାଡି, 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 କବାଡି।
ହଁ ମଣିମା।
ଆସ, ଆରେ ଆସ ସୁନ୍ଦରୀ, ଆରେ ଆସ, ଆରେ ଆସ। ଆରେ ଖେଳଟା କିଏ ଆରମ୍ଭ କରିବ? ତମେ ଆଗ ଆରମ୍ଭ କରିବ ନା ମୋଠୁ ଆରମ୍ଭ ହେବ?
ମଣିମା, ବାକଡ଼ା।
ନାଇଁ, ଆଗ ଖେଳ ମୁଁ ଖେଳିବି।
ଆପଣ ହଁ ମଣିମା।
ଆସ।
ଆରମ୍ଭ କର।
କବାଡି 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 କବାଡି।
ଛାଡ଼ିଦେ, ଛାଡ଼ିଦେ ଭଦ୍ରାସୁର, ନଚେତ୍ ମୋହରି ତ୍ରିଶୂଳ ମୁନ ପାନ କରିବ ତୋହରି ବକ୍ଷର ରୁଧିର। ଏ ଭଦ୍ରାସୁର, ଆବେ ତମ ମାନଙ୍କର ସାହସ କେଲା, ନିରୀହ ନାରୀ ମାନଙ୍କ ସାଙ୍ଗରେ ଖେଳୁଛ କବାଡ଼ିର ଖେଳ?
ହଁ। ଭୋଳାନାଥ, ତମେ ଅଥାରୁ ଆସି ମୋ କବାଡ଼ି ଖେଳଟାକୁ ବନ୍ଦ କରିଦେଲ ଭୋଳାନାଥ, କିନ୍ତୁ ମୁଁ ତୁମକୁ କେବେ ନ କରିବି କ୍ଷମା।
ଏ ଭଦ୍ରାସୁର, ଅସହ୍ୟ ଅସହ୍ୟ ହୋଏ କଟୁ ବାକ୍ୟ ତୋର।
ଆଚ୍ଛା।
ଆଜି ତୋତେ କେବେ କ୍ଷମା ନ କରିବ ଏ ମହାକାଳ ଶିବ।
ଭୋଳାନାଥ,
ତୋର ଏଡ଼ିକି ସାହସ ମୂର୍ଖରେ, ଧରି ନାରୀକୁ ରୂପୀ ମୁଖରେ। ତୋର ଏଡ଼ିକି ସାହସ ମୂର୍ଖରେ, ଧରି ନାରୀକୁ ରୂପୀ ମୁଖରେ। ଦର୍ଶନ ଲୁଣ୍ଠନ ମହାଭାରତ, ଦର୍ଶନ ଲୁଣ୍ଠନ ମହାଭାରତ ଜନ, ଦର୍ଶନ କଲୁନି ମହତରେ ତୁହି ପାପିରେ ଆଜି ମରିବି। ମରିଛନ୍ତି କେତେ ଦାନବ ମରତେ, ମରିଛନ୍ତି କେତେ ଦାନବ ମରତେ, ନାରୀ ଧର୍ମ ନର କ୍ଷୀଣରେ ରହ ମୂର୍ଖରେ, ଆର୍ତେ ବଢ଼ାଇଲୁ ତୋର ଦୁଃଖରେ।
ଚଟିଆ ଲଙ୍ଗଳା ମହାଦେବ, ମୁଁ ଦେଖୁଛି ତମରି ବଡ଼ ଦର୍ପର ସାହସ। ତମେ ଅଥାରୁ ବସି ମୋ କବାଡ଼ି ଖେଳକୁ ବନ୍ଦ କରି ମୋତେ ଦେଇଛ ଦାରୁଣ ଯନ୍ତ୍ରଣା।
ଏ ଭଦ୍ରାସୁର, ମୁଁ ଆଜି ଦେଖିବାକୁ ଚାହେଁ ତୋରି ସେଇ ବ୍ରହ୍ମାବରର ଶକ୍ତି।
ହଁ। ହଁ, ମୁଁ ବ୍ରହ୍ମାଙ୍କର ବରରେ ହୋଇଛି ତ୍ରିପୁର ବିଜୟୀ।
ହଁ, ବେଶ, ଆଜି ହୋଇଯାଉ ଶକ୍ତିର ପରୀକ୍ଷା।
ବେଶ।
ମୁଁ ଆଜି ତୋତେ ଅପେକ୍ଷା କରେ, ଅପେକ୍ଷା କରେ ଭଦ୍ରାସୁର, ଦିନେ ନା ଦିନେ ଭାଙ୍ଗିଦେବି ତୋର ସେଇ ଗର୍ବ ଅହଙ୍କାରକୁ। ଆରେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସେଇ ବ୍ରହ୍ମାବରର ଶକ୍ତି। ହଁ, ତୋର ସେଇ ବ୍ରହ୍ମାବରର ଶକ୍ତି।
ପ୍ରଭୁ, ତୁମେ ଆଜି ରକ୍ଷା କରିଛ ମୋହର ସମ୍ମାନ। ତୁମେ ଆଜି ରକ୍ଷା କରିଛ ଗୋଟେ ନାରୀର ସମ୍ମାନ। ତୁମ ପାଦ ତଳେ ମତେ ଶରଣ ଦେବ ପ୍ରଭୁ, ତୁମ ପାଦ ତଳେ ମୋର ଶରଣ ଦେବ।
କିଏ କିଏ ତୁମେ ଦେବୀ?
ମୁଁ ହେଉଛି ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା।
କଣ କହିଲ? କଣ କହିଲ ତୁମେ? ତୁମେ ହେଉଛ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା? ହେଲେ ନାମଟା ତୁମରି?
ନାମ ମୋର ସତୀ।
ସତୀ?
ଆସିଥିଲି ଗଙ୍ଗା ନଦୀକୁ ସ୍ନାନ କରିବାକୁ, ହଠାତ୍ ସେ ରାକ୍ଷସ ଆସି ଆମକୁ କଲା ଆକ୍ରମଣ। ଆଜି ଯଦି ଠିକ ସମୟରେ ରକ୍ଷା ନ କରିଥାନ୍ତ, ସେ ରାକ୍ଷସ ଆଜି। ପ୍ରଭୁ, ତୁମେ ଯେତେବେଳେ ସେ ରାକ୍ଷସ କବଳରୁ ମୋତେ ରକ୍ଷା କଲ, ସେତେବେଳେ ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି। ତୁମରି ଚରଣ ତଳେ ମୋତେ ଦାସୀ କରି ରଖିବ ପ୍ରଭୁ, ତୁମରି ଚରଣ ତଳେ ମୋତେ ଦାସୀ କରି ରଖିବ।
ନାଇଁ ନାଇଁ ସତୀ, ନାଇଁ, ମୁଁ ନିରୁପାୟ ସତୀ। ଆରେ ମୁଁ ନିରୁପାୟ। ତୁମରି ପିତା ହେଉଛନ୍ତି ସର୍ବଦେବତାମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତମକୁ କେବେ ନ କରିବି ଗ୍ରହଣ। ହଁ, ମୁଁ ତମକୁ କେବେ ନ କରିବି ଗ୍ରହଣ।
ପ୍ରଭୁ, କଣ କହିଲେ ପ୍ରଭୁ? ମତେ ଗ୍ରହଣ କରିବେନି? ମତେ ଯଦି ଆପଣ ଗ୍ରହଣ ନ କରିବେ, ତାହେଲେ ମୋର ଶେଷ କଥା ଶୁଣି ନିଅନ୍ତୁ ପ୍ରଭୁ, ତାହେଲେ ତୁମରି ନାମକୁ ଧରି ମୁଁ ଆତ୍ମହତ୍ୟା କରିବି।
ନାଇଁ ସତୀ, ନାଇଁ, ତମେ ସେମିତି କୁହ ନା ସତୀ। ଆରେ ତମେ ସେମିତି କୁହ ନା ରେ। ଏ ସତୀ, ଆରେ ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନକୁ। ହଁ, ମୁଁ ମଧ୍ୟ ତମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେଇ ଶୁଭ ଦିନକୁ। ସତୀ, ସତୀ, ସତୀ।
କି ଆନନ୍ଦ ପ୍ରଭୁଙ୍କ ସ୍ପର୍ଶରେ, କି ଆନନ୍ଦ ପ୍ରଭୁ। ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି ଠିକ୍ ସେଇ ଶୁଭ ଦିବସକୁ, ଯେଉଁଦିନ ମୋତେ ତୁମ ଘରକୁ ମୋତେ ବଧୂ କରି ନେଇଯିବ। ହଁ ପ୍ରଭୁ, ମୁଁ ଅପେକ୍ଷା କରିବି ଠିକ ସେଇ ଦିବସକୁ।
ସତୀ, ସତୀ, ତୋର କିଛି ହେଇନି ତ? ତୋର କିଛି ହେଇନି ତ ସତୀ?
ନା ନାନୀ, ମୋର କିଛି ହେଇନି। ଠିକ ସମୟରେ ଆସି ସେ ଯଦି ମୋତେ ରକ୍ଷା ନ କରିଥାନ୍ତେ, ତାହେଲେ ମୋ ଅବସ୍ଥା କ'ଣ ହୋଇଥାନ୍ତା ଯେ?
ତୁ ସତ କହୁଛୁ? ତୋର କିଛି ହେଇନି ତ?
ହଁ ନାନୀ। ନା ନାନୀ, ମୋର କିଛି ହେଇନି। ଦେବଦେବ ମହାଦେବ ଆସି ମୋତେ ରକ୍ଷା କରିଛନ୍ତି। ସତରେ ନାନୀ, ଏ ସମାଜରେ ଧର୍ମ ଅଛି, ତା ନହେଲେ ଏ ପୃଥିବୀରେ ସୂର୍ଯ୍ୟଚନ୍ଦ୍ର ଆପ୍ସରା ତ ହୁଅନ୍ତିନି ନାନୀ।
ତେବେ ଠିକ ଅଛି ସତୀ, ତୋର କିଛି ହେଇନି, ଏବେ ଚିନ୍ତା ଗଲା। ଚାଲ, ଆମେ ଫେରିଯିବା ଆମରି ପୁରକୁ। ଆ ସତୀ, ଫେରିଯିବା ଆମରି ପୁରକୁ।
ତେବେ ଚାଲ ନାନୀ।
ଆ ସତୀ।
ନାନୀ।
ଆ ଆ, ଫେରିଯିବା।
ନାନୀ। ଏ କ'ଣ? ପ୍ରଭୁଙ୍କ ସ୍ମୃତି ଜାଗାକୁ ଛାଡ଼ି ମୁଁ ଏଠାରୁ କାହିଁକି ଯାଇପାରୁନି? ପ୍ରଭୁଙ୍କ ସ୍ମୃତି ମୋତେ ଏଠାରେ ବାନ୍ଧି ରଖୁଛି। ହଁ, ମୁଁ ଠିକ୍ ଜାଣିପାରୁଛି, ମୋ ପ୍ରଭୁ ମୋତେ ମନେ ମନେ ବହୁତ ଭଲ ପାଉଛନ୍ତି। ଯେମିତି ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ମଧ୍ୟ ମୋତେ ଠିକ୍ ସେତିକି ଭଲ ପାଆନ୍ତି। ପ୍ରଭୁ, ତୁମେ ଯେଉଁଦିନ ମୋତେ ବଧୂ କରି ନେଇଯିବ, ସେଇଦିନ ମୋ ନାରୀ ଜୀବନ ସାର୍ଥକ ହେବ। ତୁମ ପାଇଁ ମୁଁ ହସି ହସି ମୋ ପ୍ରାଣ ଦେଇଦେବି ପ୍ରଭୁ, ତୁମ ପାଇଁ ହସି ହସି ମୋ ପ୍ରାଣକୁ ମୁଁ ଦେଇଦେବି। କାହିଁକି ନା ମୁଁ ଭଲ ପାଇଛି, ମୁଁ ଜୀବନ ଦେଇ।
ବେଳେ ବେଳେ ଆସେ ଏମିତି ସପନ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମାରେ ମନ ସ୍ନେହ ପ୍ରେମ ସାଜିଲୁ।